ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ 54ତମ ଜନ୍ମଦିନ ଅବସରରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ସେବାମୂଳକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ଏବଂ ସୁସ୍ୱାସ୍ଥ୍ୟ କାମନା କରି ଆଜି ସକାଳ 10ଟା ସମୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାରେ ଭର୍ତ୍ତି ରୋଗୀମାନଙ୍କୁ ଫଳ ଏବଂ ବିସ୍କୁଟ ବଣ୍ଟନ କରାଯାଇଥିଲା। ଏହି ସେବାମୂଳକ କାର୍ଯ୍ୟକ୍ରମରେ କରଞ୍ଜିଆ ବିଧାୟକ ଶ୍ରୀ ପଦ୍ମଚରଣ ହାଇବୁରୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସାଂଗଠନିକ ଅଙ୍ଗ ଶ୍ରୀ ସବୁଜ ମହାନ୍ତ, ସମ୍ବିଧାନ ମହାପାତ୍ର, କୃପାସିନ୍ଧୁ ମହାନ୍ତ, ଆଶିଷ ରଞ୍ଜନ ମହାନ୍ତ, ଦେବେନ୍ଦ୍ର ମହାନ୍ତଙ୍କ ସହିତ ବହୁ ବିଜେପି ମହିଳା ଏବଂ ପୁରୁଷ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଏପରି ସେବାମୂଳକ କାର୍ଯ୍ୟକ୍ରମ ମାଧ୍ୟମରେ ମାନବିକତା ଏବଂ ସାମାଜିକ ଦାୟିତ୍ୱବୋଧର ଏକ ସୁନ୍ଦର ଉଦାହରଣ ସୃଷ୍ଟି ହୋଇଥିଲା।
ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର 54ତମ ଜନ୍ମଦିବସକୁ ଆମେ ସେବା ରୂପରେ ପାଳନ କରୁଛୁ ଏବଂ ପଶ୍ଚିମ ମୟୂରଭଞ୍ଜ ଯେଉଁ ସାଂଗଠନିକ ଜିଲ୍ଲା ଅଛି ଭାରତୀୟ ଜନତା ପାର୍ଟିର, ସେଥିରେ ଆମେ ଦୁଇଟା ଯେଉଁ ସବ୍ ଡିଭିଜନ ଲେଭେଲ୍ ହସ୍ପିଟାଲ ଅଛି, ରାଇରଙ୍ଗପୁର ଆଉ କରଞ୍ଜିଆ, ସେଥିରେ ଫଳ ବଣ୍ଟନ କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାମାନେ ହାତକୁ ନେଇଛନ୍ତି ଏବଂ ଆଜି ସେଥିରେ ସୁଚାରୁ ରୂପେ ବର୍ତ୍ତମାନ ସମ୍ପାଦନ ହେଇଛି। ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସବୁଦିନ ବିଭିନ୍ନ ଯେତେବେଳେ କୌଣସି ନେତାଙ୍କର ଜନ୍ମଦିନ ହୁଏ, ତାଙ୍କର ଦୀର୍ଘ ଜୀବନ କାମନା କରିକି ସେବା କାମ କରିଥାନ୍ତି। ତ ସେ ଢଙ୍ଗରେ ବର୍ତ୍ତମାନ ମୁଁ କରଞ୍ଜିଆ ହସ୍ପିଟାଲରେ ଅଛି। କରଞ୍ଜିଆ ହସ୍ପିଟାଲରେ ପାଖାପାଖି 170-80 ଜଣ ପେସେଣ୍ଟ ଅଛନ୍ତି। ତ ସମସ୍ତଙ୍କ ପାଖରେ ପହଞ୍ଚିକି ଆମେ ଗୋଟେ ମେସେଜ ନେଇଛୁ ଏବଂ ତାଙ୍କର ଆଶୀର୍ବାଦ ନେଇଛୁ। ମାନନୀୟ ମୁଖ୍ୟମନ୍ତ୍ରୀ ଯେମିତି ଦୀର୍ଘ ଜୀବନ କାଟନ୍ତୁ, ସେଥିପାଇଁ ଆମେ ଗୋଟେ ଆଶୀର୍ବାଦ ନେଇଛୁ ପେସେଣ୍ଟମାନଙ୍କ ପାଖରୁ। ଏବଂ ଆମେ ଆଶା କରୁଛୁ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ମୋହନ ଭାଇଙ୍କର ଯେଉଁ 54ତମ ଜନ୍ମଦିବସକୁ ସଫଳ କରନ୍ତୁ, ସେ ଆଗକୁ ଆହୁରି ଲୋକଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପାଇଁ ବିଭିନ୍ନ ବିକାଶମୂଳକ ଯୋଜନା ଆଣନ୍ତୁ, ଏ ପ୍ରକାର କାମନା କରୁଛୁ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି ଜିଲ୍ଲାର ପ୍ରଭାରୀ ହିସାବରେ ଯେ ତାଙ୍କର ପ୍ରୟାସ ଫଳରେ ଏତେ ବଢ଼ିଆ କାର୍ଯ୍ୟକ୍ରମ ଗୋଟେ ହେଇପାରିଲା।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।